ଜଣେ ପିଲା ଯଦି ଏକାଦଶ ଶ୍ରେଣୀରେ ଗୋଟେ ବଳଦ ପାଇଁ ଏତେ ଦୟା ମାନସିକତା ଥାଇପାରେ, ତାର ଦେଶ ପ୍ରତି ମଣିଷ ପ୍ରତି କ'ଣ ନଥିବ? ଏଇଟା ହେଲା ମୋ ମନର ପ୍ରଶ୍ନ। ତେଣୁ ହୁଏତ ସେ ଆହୁରି କିଛି ବଡ଼ ସୁଯୋଗ ପାଇଥିଲେ ସେ ଆହୁରି ଭଲ କାମ କରିପାରିଥାନ୍ତେ। ସେଇଥିପାଇଁ କହିଲି, right man in the wrong place. ବୋଧେ ଆଉ କେଉଁଠି ଥିଲେ ଆହୁରି ଉପଲବ୍ଧ ଭାବାନ ହେଇପାରିଥାନ୍ତେ। ଏଇଟା ମୋର ଗୋଟେ ମନର ଭାବନା।
ଆଉ ଗୋଟେ କଥା ରହିବ, ବର୍ତ୍ତମାନ ୟୁନେସ୍କୋରେ ରଥଯାତ୍ରାକୁ ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ, ଆକୁ କିଭଳି ଭାବେ ଦେଖୁଛନ୍ତି?
ଶୁଣନ୍ତୁ, ଦି ପ୍ରୋବ୍ଲେମଟା ହେଉଛି କ'ଣ, ଆମେ ପାଞ୍ଜି ଅନୁସାରେ କରୁଛନ୍ତି। ଆମର ରଥଯାତ୍ରାଟା ଆମେ ପାଞ୍ଜି ଅନୁସାରେ କରୁଛନ୍ତି। ଯୋଉ ଇଏ ବାଲା, କ'ଣ ତାଙ୍କ ନା, ଇସ୍କନ ବାଲା, ତାଙ୍କ ଆର୍ଗୁମେଣ୍ଟ ହେଲା କହିଲା ଯୋଉଦିନ ତାଙ୍କର ତିଥିବାର ନାହିଁ, ତା ରବିବାର ନହେଲେ ହେଇପାରିବନି। ଯେବେ ଆରମ୍ଭ କରିଥିଲେ ସେଇଟାକୁ ରିପିଟ୍ କରିକି ସେ କରୁଛନ୍ତି। କିନ୍ତୁ ଆମେ ତ ସାଇକୋଲୋଜିକାଲି ମେଣ୍ଟାଲି ପ୍ରସ୍ତୁତ ହେଇକି ରହିଛେ ହଜାର ହଜାର ବର୍ଷ ହେଲା, ଆମେ ତିଥି ଅନୁସାରେ କରିବା। ସେଇଥିପାଇଁ ଆମେ ତିଥି ଅନୁସାରେ ନ କଲା ବେଳକୁ ଆମେ ସହ୍ୟ କରିପାରୁନୁ।
ଆଉ ଗୋଟେ କଥା ରହିଲା, ୟୁନେସ୍କୋରେ ସାର୍ ଇଏ ମାନ୍ୟତା ଦେବା ପାଇଁ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ଚିଠି କେନ୍ଦ୍ରମନ୍ତ୍ରୀଙ୍କୁ, ହସ୍ତକ୍ଷେପ କରନ୍ତୁ, କିଭଳି ଭାବେ?
ସେଟା ଆମର ସେଣ୍ଟିମେଣ୍ଟ, ସେଟା କେତେ ଦୂର ସେ ଗ୍ରହଣ କରିବେ ଚିନ୍ତା କରିବାକୁ ପଡ଼ିବ। କାହିଁକିନା ସେମାନଙ୍କର ୟୁରୋପରେ ହଉ, ଆମେରିକାରେ ହଉ, ଯେଉଁ ଜାଗାରେ ହଉ, ରବିବାର ହେଇଥିବ, ଛୁଟି ହେଇଥିବ, ଯେଉଁ ଦିନରେ କରିଥିବେ ସେଇ ଦିନରେ କରିବେ। ଆମର ଯେମିତି ଆମ ଜନ୍ମଦିନଟା ଆପଣ 11 ଏପ୍ରିଲରେ ଜନ୍ମ ହେଇଥିବେ, କିନ୍ତୁ ଘରେ ଆଉ ଗୋଟେ ତିଥି ବାହାର କରି ଜନ୍ମଦିନ କରନ୍ତି। ଆମର ସେମିତି ରଥଯାତ୍ରାଟା ତିଥି ଅନୁସାରେ ହୁଏ। ତାଙ୍କର ସେ ତିଥି ଫିତି କିଛି ନାହିଁ ତ, ପାଞ୍ଜି ନାହିଁ, ତାଙ୍କର ଯୋଉ ଦିନ ମନ ହେଲା ସେଇଦିନ କଲେ।
ସାର୍, ବିଶ୍ୱସ୍ତରୀୟ ମାନ୍ୟତା ପାଇବାକୁ ହେଲେ ଆଉ କଣ କରିବାକୁ ପଡିବ? ଯୋଉଭଳି ଭାବେ ପୁଣି ଥରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ବିଶ୍ୱସ୍ତରୀୟ ମାନ୍ୟତା ୟୁନେସ୍କୋର।
ବିଶ୍ୱସ୍ତର ଲେଖିଛନ୍ତି, ଚିଠି ଲେଖିଛନ୍ତି, ସେ ଯାହା ବିଚାର କରିବେ। ମୁଁ ତ ବିଚାର କରିପାରିବିନି, ମୁଁ ସେ ବିଷୟରେ କ'ଣ କହିବି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।